ବଢୁଛି ରଶ୍ମିକା ବିଜୟଙ୍କ ରିସେପସନ୍ କ୍ରେଜ୍। ଖାଲି ପାଦରେ ପହଞ୍ଚିଲେ ରାମଚରଣ, ଭିଡ଼ିଓ ଦେଖିବା ପରେ ଆଶ୍ଚର୍ଯ୍ୟ ହେଲେ ପ୍ରଶଂସକ। ରଶ୍ମିକା ମନ୍ଦନା ଏବଂ ବିଜୟ ଦେବରକୋଣ୍ଡା ହାଇଦ୍ରାବାଦର ଫିଲ୍ମ ଷ୍ଟାର ଏବଂ ନିକଟତମ ବନ୍ଧୁମାନଙ୍କ ପାଇଁ ଏକ ଭବ୍ୟ ବିବାହର ରିସେପସନର ଆୟୋଜନ କରିଥିଲେ। ସେମାନଙ୍କ ରିସେପସନରେ ଅନେକ ବଲିଉଡ ଷ୍ଟାରଙ୍କ ସହିତ ଅନେକ ପ୍ରମୁଖ ଦକ୍ଷିଣ ଭାରତୀୟ ଅଭିନେତା ମଧ୍ୟ ଯୋଗ ଦେଇଥିଲେ। RRR fame ରାମଚରଣ ମଧ୍ୟ ଏହି ପାର୍ଟିରେ ଦେଖାଦେଇଥିଲେ। ହେଲେ ରଶ୍ମିକା ଏବଂ ବିଜୟଙ୍କ ପାର୍ଟିରେ ପହଞ୍ଚିବା ପରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ ରାମଚରଣ। ରାମଚରଣଙ୍କ ରିସେପସନରେ ପହଞ୍ଚିବା ଅନ୍ଦାଜ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। କୋଟିପତି ରାମଚରଣ ରିସେପସନରେ ଖାଲି ପାଦରେ ଦେଖାଦେଇଥିଲେ, ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ରାମଚରଣ ତାଙ୍କ ପତ୍ନୀ ଉପାସନା କୋନିଡେଲାଙ୍କ ସହିତ ରଶ୍ମିକା ଏବଂ ବିଜୟଙ୍କ ବିବାହ ଭୋଜିରେ ଯୋଗ ଦେଇଥିଲେ। ରାମଚରଣ କଳା ପୋଷାକ ପିନ୍ଧିଥିଲେ ଦେଖାଯାଇଥିଲେ, ଯେତେବେଳେ ତାଙ୍କ ପତ୍ନୀ ଉପାସନା ଏକ ସୁନ୍ଦର ଲାଲ ସୁଟ୍ ପିନ୍ଧିଥିଲେ। ହେଲେ କଳା କୁର୍ତ୍ତା ପ୍ୟାଣ୍ଟ ସହ ଆକର୍ଷଣୀୟ ଦେଖାଯାଉଥିବା ରାମଚରଣ କାହିଁକି ଖାଲି ପାଦରେ ଆସିଥିଲେ, ଭାଳେଣି ପଡ଼ିଯାଇଥିଲା। ରିପୋର୍ଟ ଅନୁଯାୟୀ ଅଭିନେତା ବର୍ତ୍ତମାନ ଆୟାପ୍ପା ଦୀକ୍ଷା ପାଳନ କରୁଛନ୍ତି। ଏହି ଧାର୍ମିକ ରୀତିରେ କଠୋର ନିୟମ ଅଛି, ଯାହାଫଳରେ ରାମଚରଣ ଏହି ସରଳ ଲୁକ୍ରେ ରିସେପସନରେ ପହଞ୍ଚିଥିଲେ। ଚପଲ କିମ୍ବା ଜୋତା ପିନ୍ଧିବାକୁ ଏଡ଼ାଇଥିଲେ। ରାମଚରଣ ଗତ କିଛି ଦିନ ଧରି ଆୟାପ୍ପା ଦୀକ୍ଷା ପାଳନ କରୁଛନ୍ତି। ନିୟମ ଅନୁସାରେ ଏହି ଉପବାସ ସମୟରେ ଭକ୍ତମାନେ ଅନେକ ନିୟମ ଦ୍ୱାରା ଆବଦ୍ଧ। କେରଳର ସାବରୀମାଳା ମନ୍ଦିର ଦର୍ଶନ କରିବା ପୂର୍ବରୁ ଭକ୍ତମାନଙ୍କୁ 41 ଦିନ ପାଇଁ ଏହି ଉପବାସ ପାଳନ କରିବାକୁ ପଡ଼େ। ଭକ୍ତମାନଙ୍କୁ କେବଳ କଳା କିମ୍ବା ନୀଳ ପୋଷାକ ପିନ୍ଧିବାକୁ ଅନୁମତି ଦିଆଯାଏ। ସେମାନଙ୍କୁ ଖାଲି ପାଦରେ ଚାଲିବାକୁ ପଡ଼େ, ସାତ୍ତ୍ୱିକ ଖାଦ୍ୟ ଖାଇବାକୁ ପଡ଼େ ଏବଂ ସକାଳ ଏବଂ ସନ୍ଧ୍ୟା ପ୍ରାର୍ଥନା ଏବଂ ମାଳ ପିନ୍ଧିବା ଭଳି କଠୋର ନିୟମ ପାଳନ କରିବାକୁ ପଡ଼େ। 41 ଦିନ ସମାପ୍ତ ହେବା ପରେ ଭକ୍ତମାନେ ସାବରୀମାଳା ମନ୍ଦିରକୁ ଯାଆନ୍ତି। ରାମଚରଣ ପୂର୍ବରୁ ଅନେକ ଥର ଏହି ଶୈଳୀରେ ଦେଖାଯାଇଛନ୍ତି। ତାଙ୍କୁ ଅନେକ ଥର ଖାଲି ପାଦରେ ମଧ୍ୟ ଦେଖାଯାଇଛି। ରିପୋର୍ଟରୁ ଜଣାପଡ଼ିଛି ଯେ ଅଭିନେତା ଗତ 20 ବର୍ଷ ଧରି ସମୟ ସମୟରେ ଆୟପ୍ପା ଦୀକ୍ଷା କରୁଛନ୍ତି। ଏହା ସ୍ପଷ୍ଟ ଭାବେ ସୂଚାଇ ଦିଏ ଯେ ଅଭିନେତା ଆୟପ୍ପାଙ୍କ ଜଣେ ଦୃଢ଼ ଭକ୍ତ। ପ୍ରଶଂସକମାନେ ତାଙ୍କର ସରଳ ଶୈଳୀ ପାଇଁ ରାମଚରଣଙ୍କୁ ପ୍ରଶଂସା କରୁଛନ୍ତି।